ଆଜି ଆମେ ପ୍ରସ୍ତୁତ କରିବା ଏକଦମ କ୍ରିସ୍ପି ଆଉ କ୍ରଞ୍ଚି ଗୋଟେ ସ୍ନାକ୍ସ ରେସିପି। ବିନା ଅଟା, ମଇଦା, ସୁଜି, ବେସନ କିଛି ବି ପଡ଼ିବନି, କିନ୍ତୁ ଏତେ କ୍ରିସ୍ପି ରହିବ, ଆପଣମାନେ ଥରେ ଯଦି ୟାକୁ ପ୍ରସ୍ତୁତ କରିବେ, ବାରମ୍ବାର ୟାକୁ ପ୍ରସ୍ତୁତ କରିବାକୁ ଚାହିଁବେ। ଛୋଟରୁ ବଡ଼ ସମସ୍ତେ ୟାକୁ ଭଲ ପାଇବେ। ପିଲାମାନେ ମାର୍କେଟରୁ ଯେଉଁ ନାଚୋ, କୁରକୁରେ ଖାଉଛନ୍ତି, ତା ଅପେକ୍ଷା ଇଏ ଏତେ ଟେଷ୍ଟି ରହିବ, ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇବାକୁ ସେମାନେ ବି ଡିମାଣ୍ଡ କରିବେ। ମାର୍କେଟରୁ ଆପଣଙ୍କୁ ଆଣିବାକୁ ପଡ଼ିବନି। ଆଉ ଚାଲନ୍ତୁ ଦେଖନ୍ତୁ କେଉଁ ପ୍ରୋସେସ୍ରେ ଆମେ ଏହାକୁ ପ୍ରସ୍ତୁତ କରୁଛେ। ଥରେ ବନେଇଲେ ମାସେ ପର୍ଯ୍ୟନ୍ତ ଆପଣମାନେ ଖାଇପାରିବେ, ଯଦି ରହିଲା, କାହିଁକିନା ଫଟାଫଟ ଇଏ ସରିଯିବ। ଏତେ ଟେଷ୍ଟି ଆଉ ଏତେ କ୍ରିସ୍ପି ରହେ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏଇ ନୂଆ ସ୍ନାକ୍ସର ରେସିପିକୁ।
ଦେଖନ୍ତୁ, ଆଜିର ରେସିପି ପାଇଁ ପ୍ରଥମେ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ଗୋଟେ କପ୍ର ଚାରି ଭାଗରୁ ତିନି ଭାଗ ମୁଁ ଏଠି ପାଣି ଦେଉଛି। ବିନା ଅଟା, ମଇଦା, ସୁଜି ପକେଇକିରି ଆମେ ଆଜି ଏଇ ସ୍ନାକ୍ସର ରେସିପି ପ୍ରସ୍ତୁତ କରିବା। ସେଥିରେ ପ୍ରଥମେ ଆମେ ଗୋଟେ କପ୍ର ଚାରି ଭାଗରୁ ତିନି ଭାଗ, ଗୋଟେ ଗିନା କପ୍, ଯେଉଁ ବି ମାପ ନେବେ ଆପଣ ସେଇ ମାପ ଅନୁସାରେ ୟାକୁ କରିବେ। ମୁଁ ଏଇଟା ଗୋଟେ କପ୍ ଆମର ଦେବି, ଆମେ ଯେଉଁଥିରେ ତିଆରି କରିବା, ତ ସେ ଅନୁସାରେ ଚାରି ଭାଗରୁ ତିନି ଭାଗ ଆମେ ଦେଇଛେ ପାଣି। ଦେଖନ୍ତୁ, ସ୍ୱାଦ ମୁତାବକ ଏଥିରେ ଲୁଣ ପକାଇ ନେଲି। ଦେଖନ୍ତୁ, ଏଥିରେ ଆମେ କ'ଣ କ'ଣ ଜିନିଷ ପକାଉଛେ। ପ୍ରଥମେ ଏଇଠି ଦେଖନ୍ତୁ, ଟିକେ ଜିରା ନେଇଛି, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ, ଏଇଠି ଟିକେ ଲଙ୍କା, ଶୁଖିଲା ଲଙ୍କାର ଫ୍ଲେକ୍ସ ଟିକେ କାଟିକି ଟିକେ ଟିକେ ନେଇଛି, ରାଶି ଗୋଟେ ଚାମଚ ନେଇଛେ, ଟିକେ ଭୁସୁଙ୍ଗା ପତ୍ର, ଲଙ୍କା ଗୁଣ୍ଡ, ଜିରା ଆଉ ଧନିଆ ପତ୍ର। ଏସବୁ ଜିନିଷ ତକ ଆମେ ପାଣି ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ଏ ସାଙ୍ଗରେ ଗୋଟେ ଚାମଚ ଆମେ ଘିଅ ଦେଉଛେ। ଏଠି ଦେଖନ୍ତୁ, ଗୋଟେ କପ୍ ମୁଁ ନେଉଛି ଚାଉଳ ଚୁନା। ଆଜି ଆମେ ୟାକୁ ଚାଉଳ ଚୁନାରେ ପ୍ରସ୍ତୁତ କରିବା। ଏକଦମ କ୍ରିସ୍ପି ରହିବ, ଏକଦମ ଟେଷ୍ଟି ରହିବ। ବର୍ତ୍ତମାନ ଚାଉଳ ଚୁନାକୁ ଆମେ ଅଳ୍ପ ଅଳ୍ପ କରିକି ଆମର ଦେବା ପାଣି ସାଙ୍ଗରେ। ଆଞ୍ଚକୁ ସିମ୍ ରଖିଥିବା, ବାସ୍। ଏବେ କ'ଣ କରିବା, ଟିକେ ନାକୁ ଆମେ ତାକୁ ଇଏ କରିନେଲେ, ୟାକୁ ଘୋଡ଼େଇକିରି 5 ମିନିଟ୍ ଛାଡ଼ିଦେବା, ଟିକେ ଥଣ୍ଡା ହେଇଯାଏ, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ଇଏ ଟିକେ ହାତରେ ଧରିଲା ଭଳିଆ ଥଣ୍ଡା ହେଇଯାଇଛି। ଆକୁ ଆମେ ଏବେ ଦେଖନ୍ତୁ, ବାମ୍ଫ ବି ବାହାରୁଛି, ଟିକେ ଥଣ୍ଡା ବି ହେଇଯାଇଛି। ଆକୁ ଆମେ ଟିକେ ଚକଟି ନେବା। ପାଣି ହାତ ହେଇକିରି ଆମେ ଆକୁ ଚକଟି ନେବା। ଦେଖନ୍ତୁ, ଟିକେ ଟିକେ ପାଣି ହାତ ହେଇକିରି ଆମେ ଆକୁ ପୁରାପୁରି ଗୋଟେ ସଫ୍ଟ do ବନେଇ ନେବା। ଆଉ ଯେହେତୁ ଆମର ଯେଉଁ ଚାଉଳ ଚୁନା ସିଝି ଯାଇଛି, ବନେଇବାକୁ ଆପଣଙ୍କୁ କୌଣସି ପ୍ରକାରର ବି ମାନେ ପ୍ରୋବ୍ଲେମ୍ ହେବନି। ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଆମର ଇଏ ପ୍ରସ୍ତୁତ ହେଇଯିବ। ମାନେ ଚକଟାଟା ଆମର 2 ମିନିଟ୍ ଭିତରେ ହେଇଯିବ। ସାଙ୍ଗେ ସାଙ୍ଗେ ଚକଟି ନେବା ବଢ଼ିଆ କରିକି। ବହୁତ ନରମ ହେଇଛି, ତେଣୁ କୌଣସି ପ୍ରୋବ୍ଲେମ୍ ଆମର ହେବନି ଏଥିରେ। ବଢ଼ିଆ ବାସ୍ନା ହେଉଛି ଭୃଷଙ୍ଗ ପତ୍ର, ଆମର ଯେଉଁ ପକେଇଛେ ଜିରା, ଭୃଷଙ୍ଗ ପତ୍ର, ଧନିଆ ପତ୍ର ଆଉ ଲଙ୍କା ପାଇଁ ତ ପକେଇଛେ। ଆପଣ ଚାହିଁଲେ ବି ଏକ୍ସଟ୍ରା ଲଙ୍କା ଯଦି ଚାହିଁବେ ବି ଉପରେ ଆପଣ ତାକୁ ସ୍ପ୍ରିଙ୍କଲ୍ କରି ପକେଇବେ। ଇଏ ଆମର ପ୍ରସ୍ତୁତ ହେଇଗଲା। ଏଥିରୁ ଆମେ ଗୋଟେ ଗୁଳାଟେ ନେଇଯିବା, ତାକୁ ଆମେ ଘୋଡ଼େଇକି ରଖିନେବା। ପ୍ରଥମେ ଟିକେ ନାକୁ ଆମେ ଚାଉଳ ଚୁନା ଏଥିରେ ପକେଇ ନେଲେ, ବାସ୍। ଏବେ ଗୋଟେ ଯେଉଁ ଆମର ରଖିଛେ ଆମେ, ତାକୁ ଆମେ ଏଇଠି ଆମେ ରଖିକିରି ତାକୁ ବେଲି ନେବା। ଦେଖନ୍ତୁ, ପ୍ରଥମେ ଆଗ ବେଲି ନେଲା ପରେ ଆମେ ତାକୁ ସ୍କୋୟାର ସେପ୍ରେ ଆପଣ ଛୁରୀରେ କାଟନ୍ତୁ ବା ଏଇଭଳି ଭାବରେ ଗୋଟେ ପିଜା କଟରେ ତାକୁ ଆଗ ସାଇଡ଼୍ ଗୁଡ଼ିକ ଆମେ କାଟି ନେବା। ଗୋଟେ ସ୍କୋୟାର ସେପ୍ ଆମେ ପ୍ରଥମେ ଆମେ ଏଠି ସ୍କୋୟାର ସେପ୍ ଦେଇକି ସାଇଡ଼୍ ଗୁଡ଼ିକ ଆମେ ଉଠେଇ ନେବା ଏଇଭଳି ଭାବରେ। ଦେଖନ୍ତୁ, ଏଥିରେ ଆମେ ଏଇଭଳି ଭାବରେ ଆମେ କଟ୍ ମାର୍କ ଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆଜି ଗୋଟେ ଟ୍ରାଙ୍ଗେଲ୍ ସେପ୍ରେ କରୁଛି, ଆପଣ ଯେଉଁ ସେପ୍ରେ ବି କରିପାରନ୍ତି। ଆପଣ ଏଭଳି ଗୋଟେ ଗୋଟେ ବି କାଟିପାରନ୍ତି ଏଭଳି ଭାବରେ, କିନ୍ତୁ ଏକା ସାଙ୍ଗରେ ବି କାଟିପାରନ୍ତି। କିନ୍ତୁ ଆମେ ଏହାକୁ ଉଠାଇ ନେବା। କେତେ ସୁନ୍ଦର ଭାବରେ ଆମର ସବୁଗୁଡ଼ିକ ବାହାରି ଯାଉଛନ୍ତି। ଏଭଳି ଭାବରେ ଆମେ ସବୁଗୁଡ଼ାକ କାଟି ନେବା। ସୁନ୍ଦର ଭାବରେ ଆମର ବାହାରି ଯାଉଛନ୍ତି। ଦେଖନ୍ତୁ, ଆମର ତେଲ ତାତିଗଲାଣି। ଏବେ ଆମେ ଆମର ଯେଉଁ କରିକି ରଖିଛେ, ଗୋଟେ ଗୋଟେ କରିକି ପକାଇ ନେବା। ଆଞ୍ଚକୁ ମିଡ଼ିୟମ୍ ରଖିଥିବା ଆଉ ସବୁଗୁଡ଼ାକ ଏଇଭଳି ଭାବରେ ପକାଇ ନେବା। ଦେଖନ୍ତୁ, ସବୁ ଯେତିକି ଗୋଟେ ବ୍ୟାଚ୍ରେ ହେବ ଯେତିକି ଆପଣ ଦେଇନେବେ। ଆଉ ତାକୁ ଆଞ୍ଚକୁ ମିଡ଼ିୟମ୍ କରିକି ଆକୁ ଆମେ ଛାଣିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଯେତେବେଳେ ଟିକେ ଟିକେ ହେଇଯିବ, ଆପଣ ଦେଖିବେ ସାଇଡ଼ରୁ ଟିକେ ଟିକେ ତା'ର କଲର୍ ଚେଞ୍ଜ ହେଉଛି, ସେତେବେଳେ ଆକୁ ଟିକେ ଇଏ କରିନେବା। ବହୁତ ନରମ ହେଇଛି, ତେଣୁ ତାକୁ ପୁରା ଭାଙ୍ଗି ଯିବାର ଚାନ୍ସେସ୍ ରହିବ। ତେଣୁ ଆପଣ ଏକଦମ ହାଲକା ହାତରେ ଦେଖନ୍ତୁ, ଏବେ ପୁରାପୁରି ଟିକେ ଟିକେ କ୍ରିସ୍ପି ହେଇଗଲାଣି। ତାକୁ ଆମେ ଓଲଟେଇ ନେବା। ବହୁତ ନରମ, ତେଣୁ ଆପଣ ଆସ୍ତେକିରି ଏଭଳି ଭାବରେ ଆମେ ତାକୁ ସବୁ ଓଲଟେଇ ନେବା। ଦେଖନ୍ତୁ, ୟା କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା ଆଉ ନେକ୍ସଟ ଭାରି ପକାଇବା। ଦେଖନ୍ତୁ, ପୁରା ଯେତେବେଳେ ଦେଖନ୍ତୁ, ତା ରଙ୍ଗ ବଦଳିଗଲାଣି, ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ଏକଦମ କ୍ରିସ୍ପି ଆଉ ବହୁତ ଟେଷ୍ଟି ରହିବ। କାଢ଼ିଲା ବେଳକୁ ଆଞ୍ଚକୁ ଟିକେ ହାଇ କରିଦେଇଥିବେ, ତାହେଲେ ଆମର ତେଲ କୌଣସି ପିଇବନି। ବାସ୍, ଏବେ ଆମେ ନେକ୍ସଟ ଭାରି ପକାଇବା। ଦେଖନ୍ତୁ, ଏଇଟା ଛାଣିଲା ବେଳେ ମନେ ରଖିବେ, ଆଞ୍ଚକୁ ମିଡ଼ିୟମ୍, ସିମ୍ ମିଡ଼ିୟମ୍ ରଖିବେ, ଲୋ ମିଡ଼ିୟମ୍ରେ ରଖିବେ, କାରଣ ଉପର ପୁରାପୁରି ସାଙ୍ଗେ ସାଙ୍ଗେ ଯେହେତୁ ଆମେ ଚାଉଳରେ କରୁଛେ, ତ ସାଙ୍ଗେ ସାଙ୍ଗେ ତାର ରଙ୍ଗ ବଦଳିଯିବ, କିନ୍ତୁ ଭିତର କଞ୍ଚା ଥିବ, ବହୁତ କ୍ରିସ୍ପି ରହିବ। ଆପଣ କିନ୍ତୁ ତାକୁ ଟିକେ ଲୋ ମିଡ଼ିୟମ୍ରେ ଆପଣ ଛାଣିବେ ଆଉ ତାକୁ ଦେଖିକିରି ବେଶୀ ବି ଡାର୍କ କରିବେନି। ଟିକେ ଇଏ ହେଇଗଲା ବେଳକୁ କାଢ଼ିଦେବେ, କାହିଁକିନା ଥଣ୍ଡା ହେଲା ବେଳକୁ ଆପଣ ଜଣାପଡ଼ିବ, ମାନେ ଚଟୁରେ ସେଟା ଖଡ଼ଖଡ଼େଇକି ଲାଗିବ। ମାନେ ଯେତେବେଳେ ହେଇଯିବ, କ୍ରିସ୍ପିନେସଟା ଜଣାପଡ଼ିବ ଚଟୁକୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଆଉ ଦେଖିକିରି ହିଁ ଆପଣ ଜାଣୁଥିବେ କେତେ କ୍ରିସ୍ପି ହେଇଛି ବୋଲି। ଦେଖନ୍ତୁ, ଦେଖିକିରି ହିଁ ଜଣାପଡ଼ିଯାଉଛି ଏଇଟା କେତେ କ୍ରିସ୍ପି ହେଇଛି। ଏବେ ହାତରେ ଭାଙ୍ଗିକି ମୁଁ ଦେଖାଉଛି ଆପଣଙ୍କୁ ଆମର ଇଏ କେତେ କ୍ରିସ୍ପି ହେଇଛି ବୋଲି। ଦେଖନ୍ତୁ, ଦେଖନ୍ତୁ। ଏକଦମ ଗୁଣ୍ଡ ହେଇଯାଉଛି, ଏତେ କ୍ରିସ୍ପି ରହିବ ଇଏ। ଆପଣ କଲା ପରେ ହିଁ ଆପଣ ଜାଣିବେ ଏଇଟା ଏତେ ଟେଷ୍ଟି ଆଉ ଏତେ ଏକଦମ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେବ।
ଦେଖିଲେ ତ କେତେ ସହଜରେ ଆମେ ଏହି କ୍ରିସ୍ପି କ୍ରଞ୍ଚି ସ୍ନାକ୍ସକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି।